ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। मेरा मूड घुरा रहा है, कल से ठीक नहीं हुआ है, अभी भी घुरा रहा है। ଏବେ उठ के मुंह हाथ धो के आया है। ଏବେ ଗୋଟେ ଖାଲି ପେଟ ମେଡିସିନ ଖାଏଗା। ଏ ବୋଉ, ମେଡିସିନଟା ଆଣ ନା, ଆଣ ଆଣ। ପାଣି ବୋଟଲଟା ଆଣ। ଏଇଠି ଅଛି ମେଡିସିନଟା। ପାଣି ବୋଟଲଟା ଆଣ। ଖାଲି ପେଟଟା ଆଗେ ଖାଇଦିଏ। ଏବେ ଗୋଟେ ଖାଲି ପେଟ ମେଡିସିନ खाई देगा, उसके बाद क्या होगा नहीं जानता है। ମୁଣ୍ଡଟା ପହର ଦିନଠୁ ଘୁରଉଛି ଘୁରଉଛି। କାଲି ଡକ୍ଟରଙ୍କ ପାଖରୁ ଆସିଲି, ଡକ୍ଟର କହିଲେ ହଁ, ମେଡ଼ିସିନ ଖାଇଦେ, ଇନଷ୍ଟାଣ୍ଟ ଠିକ୍ ହେଇଯିବ, କିନ୍ତୁ ଠିକ୍ ହେଉନି। ଆଜି ଦିନଟା ଆଉ ଥରେ ଦେଖିବା। ସେଇଟା ମେଡ଼ିସିନଟା ଦେ, ଆଉ ଦେଖିବା କ'ଣ ହେଉଛି। ଆଉ ମାନେ ଏମିତି ଚଲାବୁଲା କଲାବେଳକୁ ସବୁ ଠିକ୍ ଲାଗୁଛି ହେଲା, କିନ୍ତୁ ଶୋଇଲା ବେଳକୁ ୱାନ୍ ସାଇଡ଼୍ କରେଇକି ରାତି ସାରା ମୁଁ ଶୋଇପାରୁନି। ମାନେ କରେ କେତେ ଚିତିକି ଶୋଇବ ମଣିଷ? କରେଇକି ଶୋଇଲେ ହିଁ ଗୋଟେ ପ୍ରକାର ଯାହା ମାନେ ଠିକ୍ ଲାଗୁଛି। ମୋ ବୋଉ ଖାଲି ଉପରେ ଉପରେ ବାହି ନେଇଯାଉଛି। ବୋଉ, କ'ଣ କରୁଛୁ? କରୁଛୁ? ମେଡ଼ିସିନଟା କ'ଣ ମିଠା ମିଠା ଲାଗୁଛି? अच्छा, मेडिसिन का नाम क्या है? ମୁଁ ଜାଣିଛି ଯେଉଁମାନେ ଡକ୍ଟର ଅଛନ୍ତି या ଫିର୍ ଫାର୍ମାସିଷ୍ଟ, ଆପଣମାନେ ଭାବୁଥିବେ କି ମେଡ଼ିସିନଟା ଖାଇଲା ଦେଖିବା। ଏଇ ମେଡ଼ିସିନଟା ଡକ୍ଟର ଦେଇଛନ୍ତି, ଦେଖନ୍ତୁ। अरे, हमको तो नहीं पता ये क्या मेडिसिन है, हम खाली खा रहा है, डॉक्टर के ऊपर भरोसा कर रहा है। अब मेरा बहू घर खरखरा है और मेरा भणजा इधर आके खड़ा होके देख रहा है। जल्दी फ्रेश होके दी भाई जाको बाहर रहा है, जाएगा बाजार। ठीक ଅଛି। ଆଉ ଆଜି ମଟନ होएगा, जान रहा है कि नहीं? ଦାନ୍ତ ଫାନ୍ତ ପଜେଇକି रख रहा है। ମୋ ବୋଉ ଲାଷ୍ଟ ଶୁକ୍ରବାର ଆଉ ବୁଧବାର ମାନେ ଆମ ଘରେ ଆଇଁଷ ହେଇନି ହେଲା, ତ ସିଏ ଖାଇନି ମାଛ, ତ ସେଇଥିଲାଗି ଆଜି ମଟନ୍ ହୋଏଙ୍ଗା। ବାପାଙ୍କୁ ପଠେଇ ଦେଇଛି, ମଟନ୍ ଆଣିବେ। ମଟନ୍ ଆମେ ଦି ଭାଇ ଚ୍ୟାଲେଞ୍ଜ କରିବୁ ଆଉ ଫ୍ୟାମିଲି ସମସ୍ତେ ଖାଇବେ ମଟନ୍। ଆଉ ଆଜି ବାରିଟା ଅଛି ତ ସମସ୍ତେ ଆସିବେ, ଆଉ ଯିଏ ଯାହା ଖାଇବା କଥା ସମସ୍ତଙ୍କୁ ଡକା ହବ ଖାଇବା ଲୋକଙ୍କୁ। ତ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର। ମଟନ୍ ଆସିଲା, ମଟନ୍ ଆସିଗଲା। ମଟନ୍ କିଲୋ କେତେ?
750।
ଆସ ଆସ, ମଟନ୍। କ'ଣ କିଣିବାର ଅଛି କି? ଆସ ଆସ। ଏଟା ରେଡ଼ି। କିଛି ଦେଲେନି ନା ନାଇଁ ଘରେ ଖାଇବାକୁ? ସକାଳୁ ଖାଇଛ?
କିଛି ନାହିଁ।
କିଛି ନାହିଁ। ହଁ, ମଟନ୍ କିଲୋ 750, 750। ମଟନ୍। କ'ଣ ସବୁ କିଣା କିଣି ହବ? କ'ଣ କିଣିବ? ହୁଁ, କ'ଣ କିଣିବ? ହୁଁ।
ଚେଞ୍ଜ କରି ରଖିବା।
ଚାଲ, ସେ ଘରୁ ଆଣିବ ବାପାଙ୍କ ପାଇଁ ଚପଲ। ଏଇ ବା ଏଇ ପିନ୍ଧି ଦେଇଛି ଏ ଚୁଇଁ।
ସିଏ ଖାଲି ପିନ୍ଧ।
କ'ଣ ଏକ୍ସଚେଞ୍ଜ କରିବ? କ'ଣ ଦେଖିବା କୋଉଟା?
ଗରା।
ଗରା ଏକ୍ସଚେଞ୍ଜ କରିବ?
ଗରା ସିଲଭର ସିଆଡ଼େ।
ଏ ବଡ଼ ଡିସ୍ ହେଇଥିଲେ ହେଇଥାନ୍ତା।
ବଡ଼ ଡିସ୍ ହେଇଛି ଏଇଟା ସେଇଟା।
ବଡ଼ ଡିସ୍ 10 ଜଣ।
ଆଣିକି ଦେବ ବରାଦ ଦେଲେ।
କାଇଁ?
ରବିବାର ଆଣିକି ଦେବି।
10 ଜଣଙ୍କ ପାଇଁ ରୋଷେଇ କଲା ଭଳିଆ।
କହିଯିବା ଯାହା ଯେ ବରାଦ ଦେବ ଆଣିକି ଦେଇଦେବ।
ଆଣିକି ଦେଇଦବ।
ହଁ।
ହୁଁ, କ'ଣ ଅଛି?
ତାୱାଟା ରହିବ।
ଏଇଟା ରଖିବା।
କଳା ପଡ଼ିଗଲାଣି କଢ଼େଇଟା, ରଖିବା ଚିକେନ ଫିକେନ ରାନ୍ଧିବାକୁ।
ଗୋଟେ ଚିକେନ ଛାଣି ହବ ନା ଏଥିରେ? ଗୋଟେ ଚିକେନ ଛାଣି ହବ ଏଥିରେ?
ଗୋଟା ଚିକେନ ଛାଣି ହବ, ସେ ଆଉ ଗୋଟେ ବଡ଼ କଇଚି ଆଣିକି ଦବ ଆଉ।
ନା, ଯଦି ନନା କହିବେ ଡିଶଟା ଆଉ କଡ଼େଇଟା ଦୁଇଟା ଆଣିକି ତାହେଲେ ଆଉ ଥରେ।
ନା।
କଣ ପାଇଁ?
ବିଚ୍ ଯାଇଥିଲା ନା, ନାଇଟ୍ ଯାଇଥିଲା, ଆସି ଶୋଇଛନ୍ତି।
ସକାଳୁ ସକାଳୁ ଚାଲିଛି ବେଲ ପଣା ପ୍ରସ୍ତୁତି। ଟିକେ ସକାଳୁ ସକାଳୁ ପେଟଟା ଟିକେ ଥଣ୍ଡା କରିବା, ଦେନ୍ ଯାହା ଆଗକୁ ବଢ଼ିବ ଦିନ।
ଆସିଗଲା ସ୍ପେଶାଲ ବେଲ ପଣା।
ଏଇଠି ପକଉନ।
ଲୁଣ ଟିକେ ପକା।
ଲୁଣ ପଡ଼ିବ ଆଉ ଟିକେ ଢାଳି ଦେ, ଦେଇଦେ।
ଦିଏ ଟିକେ ପକେଇବା, ଦେ ପକେଇଦେ।
ସେ ପିଇବ ନା?
ହଁ, ସିଏ।
କିଏ ଖାଇବା ଲୋକ, କିଏ ଖାଉଛନ୍ତି? ତୁ ଖାଇବୁ ନା ପକେଇନି ଖାଲି ଦେ।
ଛେନା ଖାଇଗଲେ ଜନ୍ଦା ପିମ୍ପୁଡ଼ି।
2 hours later.
କ'ଣ ମଉରାଳି ଚାଲିଛି?
ମୋରାଳି ହବ।
ଆଉ ମଉରାଳି ପରେ ମଟନ୍ କେତେବେଳେ ହବ? ଫାଷ୍ଟ ମଉରାଳି ହେଉଛି। ଟିକେ ଦେଶୀ ମାଛଟା ଟିକେ ବାପା ପସନ୍ଦ କରନ୍ତି ତ, ଟିକେ ଦେଖିକି ନେଇ ଆସିଲେ। ମଟନ୍ଟା ବି ଅଛି, ପାଗଟା ବନିବ, ସେଇଟା ବି ଦେଖେଇବି। ଓକେ, ଛୁଆମାନେ ସେଠି ସବୁ ଖେଳୁଛନ୍ତି। ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ଆମେ ଟିକେ ପଳେଇଥିଲୁ ମାର୍କେଟ, ଜିଦି ହେରିକା ସବୁ ଟିକେ କାମ ଥିଲା। ଏବେ ଆସିଲୁ ଆଉ ଏବେ ଚାଲିଛି। ଆଉ ମୁଣ୍ଡ ବୁଲାଟା ଏ ପର୍ଯ୍ୟନ୍ତ କମିନି। ଏମିତି ନଈ ପଡ଼ିଲା ବେଳକୁ ପୁରା ପକେଇଦେବ ମୋତେ, କିନ୍ତୁ ମୁଁ ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼। ଆଜି ବୋଉ 3 ଦିନ ହେଲା ନା ତିନିଟା ବାରି ପରେ ଆଜି ମଟନ୍ ଖାଇବ। ବାପା ଯାଇକି ଆଣିଛନ୍ତି।
ଯାଉଛୁ ଭାତ ଖାଇବି।
ବାପା, କେଉଁଠୁ ଆଣିଲ ମଟନ୍ଟା?
ନା, ଭଲ ଅଛନ୍ତି।
ଏ ବ୍ରାହ୍ମଣୀ ହୋଟେଲ ତ।
ବ୍ରାହ୍ମଣୀ ହୋଟେଲ ଭଲ ମଟନ୍। ତୁ ଦେଖି ସାରିଲୁଣୁ?
ହୁଁ।
ଖାସି କାଟିଲା ନେଇକି, ତାକୁ ଦେଖିନି, ଠିଆ ହେଇନି। ଏ ତ ନଉଛନ୍ତି ତ କେହି ପଚାରୁନାହାନ୍ତି, ତେଣୁ ଆସୁଛନ୍ତି ଦିଅ।
ସେ ବୋଧେ ତମେ ଜଣେ ଯିଏ ଯାଇ ପଚରା ପଚରି କରୁଛ।
ନା, ମୁଁ 100ରୁ 5%, 95 ପଚାରୁନାହାନ୍ତି।
ପଚରା ପଚାରୁନାହାନ୍ତି।
ହଁ, ମୋରି ଭଳିଆ 5 ଜଣ ଅଛନ୍ତି ସହରରେ।
ମୋର ପଖାଳ ଚଳେ ତା ବାବା। ଭୋକ ହେଲେ କିଛି ସମ୍ଭାଳି ହେବନି, ଏ ଡାଇରେକ୍ଟ ପଶିବ ଏତିକି। ଚଗଲା ଏବେ ଖାଉଛି।
ଚଗଲା ଏବେ ଖାଉଛନ୍ତି କହୁଛନ୍ତି।
ବାପା, କଷାଟା କେତେ ବାଟ ଗଲା? କଷା ଖଣ୍ଡେ ଆଣ ଜଲ୍ଦି। ଆଉ ଜଣେ ଆସିଗଲେଣି ଆମର। ପକା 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 ପକା।
ପାଞ୍ଚ ପାଞ୍ଚ ପାଞ୍ଚ, ଏଇଠିକି ଦେଇଦିଅ।
ଛଅ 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 ଉଠ।
ଆଉ ଜଣେ କିଏ ଆସିଲା?
6 4 ଆସିଗଲେ ଆମର ଭାଇ। ବସ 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 ଭାଇ। ତ ମୋର ଗୋଟେ ଦାନା ମାରିଦେଲେ, ଇଏ ମାଇଲା।
ମାରିକି ସମସ୍ତଙ୍କୁ ଘରେ ବସିଲି। ଆଚ୍ଛା, ଦେ ଚାଲ।
ମୋ ଜାଗାରେ କିଏ ବସିଲା ରେ? ହୁଁ, ଚାଲିଛି ଗୋଟେ ଜୋସରେ। ଏ ହେ ଆହା। ତ ଏବେ ଆମର ଖିଆପିଆ ଟାଇମ୍। ଆମର ଖେଳ ଭାଙ୍ଗିଗଲା ଅଧାରୁ, ସବୁ ଗୋଳେଇଲେ ଛୋଟ ଏରିଆ, ତ ଖେଳ ଭାଙ୍ଗି ଆଇଲା। ଆଉ ଏବେ ଯେଉଁ ଖାଇବା ପିଇବା ହବ, ମଟନ୍ ଖାଇବାଟା ହବ, ସେଇଟା ଆପଣମାନେ ଡିପି ଇଟିଂ ଶୋ ଭିଜିଟ୍ କରନ୍ତୁ, ପୁରା ହୋଲ୍ ଫ୍ୟାମିଲି ମଟନ୍ ଚ୍ୟାଲେଞ୍ଜ ଦେଖିବେ। ଆଉ ଖେଳଟା ଭାଙ୍ଗିବାର ମେନ୍ ରିଜନ୍ ହେଲା, ତ ଜଣଙ୍କର ପଡ଼ିଲା 6 ଆଉ ପୁଟୁ ଚଲେଇବା ପାଇଁ। ଫାଷ୍ଟ ପଡ଼ିଲା 6, ତାପରେ ପଡ଼ିଲା ପୁଟୁ। ଆଉ ସେ ଦାନା ଆଗରେ ଅଛି ଗୋଟେ ପୁଟୁ, ହେଲେ ଜଣଙ୍କର ମରିବ, ହେଲା ଗୋଟେ ଦାନା କାଟିବ ସେ। ତେଣୁକରି ତ ଏଇଠି ଯୁକ୍ତିତର୍କ ଟିକେ ହେଲା ଯେ 6 ଆଉ ପୁଟୁ ଯେହେତୁ ପଡ଼ିଛି ଆଉ ଏଇଟା ଲାଷ୍ଟ ଦାନା, ଫାଷ୍ଟ 6 ପଡ଼ିବ, ତାପରେ ଫାଷ୍ଟ 6 ଚଲେଇବ, ତାପରେ ପୁଟୁ। କାହିଁକିନା 6 ନ ପଡ଼ିଥିଲେ ପୁଟୁର ଭ୍ୟାଲୁ ରହିନଥାନ୍ତା। ତେଣୁକରି ଏମିତି ଯୁକ୍ତିତର୍କ ହେଲା ଯେ ବୋଉ କହିଲା ଏଇଟା ହେବ, ବାପା କହିଲେ ସେଟା ହେବ, ମୁଁ କହିଲି ଏଇଟା ହେବ, ମନୋଜ କହିଲା ସେଟା ହେବ। ଖେଳ ରଦ୍ଦ କରାହେଇଗଲା, ବନ୍ଦ କରାହେଇଗଲା ଯା। ତେଣୁକରି ଆପଣମାନେ କୁହନ୍ତୁ, ଯଦି ଲାଷ୍ଟ ଦାନା ଜଣଙ୍କର ଥାଏ, ଲାଷ୍ଟ ଦାନା ତାର 6 ପଡ଼ିବ ଆଉ ପୁଟୁ ପଡ଼ିବ, ସେ ଫାଷ୍ଟ 6 ଚଲେଇକି ପୁଟୁ ଚଲେଇବ ନା ପୁଟୁରେ ମାରିକି 6 ବଢ଼େଇବ? ସେଇଟା ଆପଣ କହିବେ। କାହିଁକି ଗୋଟେ ଜିନିଷ ଦେଖନ୍ତୁ, ଯଦି ଘର ଭିତରେ ଗୋଟେ ଦାନା ପଡ଼ିଯାଇ ପଶି ଯାଇଥାଏ, ତାହେଲେ ସେଠି ଛଅ ଆଉ ପୁଟୁ ପଡ଼େ ତ ନା ପୁଟୁ ଚାଲିବ ନା ଛଅ ଚାଲିବ। ହେଲା, ଯେହେତୁ ଲାଷ୍ଟ ଦାନା ଅଛି ତ ସେଇଟା କ'ଣ ହବ, ଏଇଟା ଆପଣମାନେ କମେଣ୍ଟରେ କୁହନ୍ତୁ।
କିନ୍ତୁ ଏଠି ଚାଲୁଛି ନା। ଆଉ ଗୋଟେ କଥା, ଲାଷ୍ଟକୁ ଫଳ ବାହାରିଲା, ଆମେ ଜିତିଲୁ।
ଜିତିଲ କ'ଣ? ତ ଖେଳ ତ ଭାଙ୍ଗିଗଲା ଆଉ। ହଁ, ଫାଷ୍ଟ ବୋଉକୁ ମାରି ମାରି ଭିତରେ ପୁରେଇ ଦେଇଥିଲେ। ତାପରେ ମୁଁ ପଳେଇଥିଲି ସେପଟେ ରୋଷେଇ ପାଖକୁ। ତାପରେ ମୁଁ ଆସିଲି, ଏଟାକୁ ଏମିତି ମାଇଲି ଯେ 30 ଥର ଖଣ୍ଡେ ମାଇଲି, ସେ ଆଉ ଘରୁ ବାହାରି ପାରିଲାନି। ୟାକୁ ଖାଲି ଏ ଗୋଟେ ଗୋଟେ ଦାନା, ଗୋଟେ ଦାନା ବାହାରିଲା, ମଲା, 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 ବାହାରିଲା। ଦେଶୀ ଧଣିଆ ପତ୍ର। ଓ ନଳି ନଳି ପିସ୍। ଆଉ ଇଏଟା କିଛି ନାହିଁ, ଖାଲି ଟିକେ ଦଳାଟା ଯେଉଁ ହବ ନା, ଓ ମାଲଟା ଟିକେ ଏମିତି ପଡ଼ିଲା।
ମହୁ ଆଳୁ।
A few hours later.
4ଟା ବେଳିଆ ଟାଇମ୍ ସ୍ପେଣ୍ଡ ହଉଛି ସବୁ ବସି ବସି। କ'ଣ ସବୁ ଚାଲିଛି ଧୋତି ମ୍ୟାନ୍?
କଥା ଚାଲିଛି।
ଆମ୍ବ ଚୋରି ହବ କି ଆଉ?
ମୋ ମା ମଲାଣି, କହିଲା ଯୋଉ ଫୁଲ ନାଗି ମୋ ଘରେ କଳି, ସେଇ ଫୁଲ ଆଣି ଗୁନ୍ଥୁଛୁ ମାଳି। ଯୋଉ ଆମ୍ବ ନାଗି ଗୋଟେ ବସିଛି ମୁହଁ ଫଣ ଫଣ କରିକି, ଫେର ତୁ ସେଇ ଆମ୍ବ କଥା କହିଲୁ।
ସେ ଯାଇ ପାରୁଥିଲା ନା ଆମ୍ବ?
ପାରିକି ଗୋଟେ ଖାଇ ଦେଇଛି।
ହେ ଭଗବାନ, ନା ଏଇବା ରଖିଛି। ଏ ଗ୍ୟାସ୍ ହବ କ'ଣ? ମୁଁ ମନା କରୁଛି। କ'ଣ ଏଗୁଡ଼ା?
କଣ ପାଇଁ ଆଣିକି ଦଉଛୁ କହନି?
କ'ଣଟା ପାଗ ଆଣିକି?
କିଛି ଦରକାର ନାହିଁ, କେହି ଖାଇ ଦେଖ, ଗ୍ୟାସ୍ ହବ ଯଦି ଦି ତିନି ଥର ପଳେଇବ।
ଦେଖିବା ନା କ'ଣଟା?
କଣ ପଳେଇବ?
ପାଟିରୁ ନାଳ ଗଲାଣି ଦେଖିକି। ଗୋଟେ କ'ଣ ମତେ ଖାଲି ଦେଖେଇ ଦେନି ଟିକେ।
ଏ ବାସନା ଯାଏ।
ଦେଖିବା ବୋଉ, କ'ଣ ଏଟା?
ନା, ଆମ୍ବ।
ଚୋପା ସହିତ ଧୋଇକି ଖା, ଚୋପା ସହିତ ବଢ଼ିଆ ଲାଗିବ ଏଟା, ମିଠା ଆମ୍ବଟା। ଆରେ ଭାଇ, ଯିଏ ଆଣିକି ଝଡ଼େଇକି ଆଣିଛି, ଯିଏ ଶୁଣିଛି ତାକୁ ଡାକ।
ଗୋଟେ ଖାଇସାରିଛି ନା।
ଗୋଟେ ଉଡ଼େଇ ଦେଇଛି ଆଗରୁ।
ଆଉ।
ଏ ଭଗବାନ, ସେ ଶୁଣ। ପାଗଟା ଦେଖ ବି କେମିତି ହେଇଛି, ପୁରା ଏ କ୍ଲାସ୍ ପାଗ। ଏଇଟା ଯୋଉ କାଟୁଛି, ଦେଖିଆ ମତେ ଦେଖା।
କାଟୁଛି, ରୁହ, କାଟି ସାରେ।
ହଁ, ତୁ କାଟି ପାରୁନୁ ଠିକ ସେ।
ଏଟା ପିସ୍ ପିସ୍ କରାହେଲା ବା ଏଇ।
ଏଇଟା ଦେଖ, ସଚିନ ବାବୁ ଦେଇଦେଲୁ କି? ଟିକେ ଲୁଣ ପଡ଼ିବ।
ରକି, ଲୁଣଟା ଆଣିଲୁ। ଜାଣିବ, ମୁଁ ଟିକେ ଦେଖେଇ କହିବି। କହୁଥିଲେ କ'ଣ କି
ଲୁଣ ଲୁଣ। ଓହୋ।
ଏ ୟରବିକ୍ ଆଣିକି ଲୋକ ରଖିଦଉଛନ୍ତି ପକେଟ। 40-50 ଟଙ୍କା ପ୍ୟାକେଟ୍ ନେବ ୟରବିକ୍ର।
ଭାଇ ଉଡ଼ା ଜିତ ନବୁ ନା? ନେ ଖଣ୍ଡେ। ସେ ଖାଇଛି ବାପାଙ୍କଠୁ, ସେ ଆଉ ଖାଇବ ନା?
ନେବେ ଖାନେ ଖଣ୍ଡେ ନେ।
ଖଣ୍ଡେ ଲଙ୍କା ପକେଇବ।
ନେ।
ଖଣ୍ଡେ ରସୁଣ।
ସମସ୍ତେ ନେଉଛନ୍ତି, ନେ ନେ। ଖା ନେ ଭାଇକି ନେଇଯା ଖଣ୍ଡେ। ନେବେ।
ଏମିତି ଖାଉଛୁ?
ଖାଇଯା ଏଇ ଖଣ୍ଡେ।
ସମସ୍ତଙ୍କ ଲୋଭ ହବ। ପୁରା ବଡ଼ଟା ଉଠେଇଲା।
ନେଇଗଲା ବି ତୋ ବାଗଟା ବଡଟା।
ଆଜି ଖାଇବୁନୁ ତ? କଞ୍ଚା ଆମ୍ବ ଜମା ଖାଇବୁନୁ ତ? ହଁ, ଠିକ ଅଛି। ନା କହୁନୁ ପାଟିରେ, ମୁଁ ଟିକେ ଶୁଣେ।
ନା କହୁଛି।
ଭଲ ପିଲା।
କୋଉଠି କହନି?
କ'ଣ କହୁଛୁ?
ଖାଲି ବହିଥିବୁ।
ନାଟିନି।
ଲାଟିନ୍ରେ।
ଆଉ ସେ ଦାନ୍ତରେ କିଛି ଚୋବେଇ ପାରିବନି ଯାଇକି।
ଏ ଯୋଉ ଲାଇଟ୍ ପଡୁଛି, ପିକୁ ଆଉ କଣ୍ଢେଇ ଆସୁଛନ୍ତି, ଅନ୍ଧାର ଘରକୁ ଆସୁଛନ୍ତି ପିକୁ ଆଉ କଣ୍ଢେଇ। ପିକୁଲୁ ଆସିଲା।
ପଚାର ଆଗେ।
କଣ ଆଣିଛ?
କାଜୁ ବାଦାମ।
ବାଦାଟା ବଡ ମାମୁଁ ପାଇଁ।
କାହା ପାଇଁ ଆଣିଛ ମା? ପିକୁନୁ।
ଦେଇ ସାରିଲାଣି, ଯାହା ଦବା କଥା, ଆଉ କଣ କହିବ?
ଆଉ ଟିକେ ରହିଲା।
ଖାଇଦେବ।
ତାକୁ ମନୋଜ ପଚାରିଲା, କାହା ପାଇଁ ଆଣିଛ ମା କାଜୁ? କହିଲା
ବଡ଼ ମାମୁଁ ପାଇଁ।
ଖାବି?
ମାମୁଁ କଣ କରିବି?
ଏ ଆବା ଦେଇଦେଲ ଏଠି, ଆବା ଆବା।
ଏଇ ଖାଉ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସମସ୍ତେ ଦେଖୁଛନ୍ତି, ତମେ ଜାଣିଛ ନା?
ଏଇଠି କ୍ୟାମେରା କନେ।
ଶୁଣ ଏଠି, ତମେ ଯେତେବେଳେ ଭିଡ଼ିଓକୁ ଆସୁଛ, ହଉ ଶୁଣ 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 ଟିକେ ମୋ କଥା ଶୁଣ।
ମାମୁଁ କଣ କହୁଛନ୍ତି ଶୁଣିଦିଅ ଆଗେ।
ଶୁଣ ଟିକେ।
ବଡ ମାମୁଁ କଣ କହୁଛନ୍ତି ଦେଖିଲ ମୋର?
ତମେ ଭିଡ଼ିଓରେ ନ ଆସିଲା ବେଳକୁ ମତେ ସବୁ ପାଟି କରୁଛନ୍ତି, ପିକୁ କାଇଁ ଆସୁନି, ପିକୁ କାଇଁ ଆସୁନି।
କୁହ, ହେଇ ଆସିଗଲି କହିଦିଅ।
ଆସିଗଲି। ଗୋଟେ ରାଜା ହସ ମାରିଦେଲ।
ଟିକେ ରାଜା ଭଳିଆ ହସିଦେଲ, ହସିଦେଲ।
ଆଜି ଗଲି।
ରାଜା ହସ ହସିଦେଲ।
ସ୍ମାଇଲ।
ରାଜା ହସ।
ସ୍ମାଇଲ ଗୋଟେ, ବଡ ସ୍ମାଇଲ।
ରାଜା ହସ, ରାଜା ହସ। ହଁ।
ପ୍ରଫୁଲ୍ଲ ନାହାନ୍ତି, କୁଆଡେ ଯାଇଛନ୍ତି? ଡ୍ୟୁଟି। ସେଥିଲାଗି ପଳେଇଆଇଲି, ଟିକେ ଟାଇମ ପାସ୍ ଆଉ। ହଁ, ଆଜି ମଟନ ହେଇଛି, ଖାଇବନି ତ? ବାପା, ବାପା।
ବାପା ନାହାନ୍ତି, କହିଦିଅ ଡ୍ୟୁଟି ଯାଇଛନ୍ତି।
ବାପା କୁଆଡେ ଯାଇଛନ୍ତି? ଡ୍ୟୁଟି। ଏଇଟା ଆଉ ଘା ଭଲ ହେଇଗଲା ନା? ଦେଖିଆ ଘା ଘା।
ବସରେ ଗଲେ, କହିଦିଅ ଭଲ ହେଇଯାଇଛି।
ହାଇ, ତାହେଲେ ଭଲ ହେଇଯାଇଛି ଲୋ। ଏ ହିରୋଇନ ମୁହଁରେ ଗୋଟେ ଦାଗ ରହିଗଲା ଲୋ। ଦେଖିଆ ଦାନ୍ତ କେତେଟା ଉଠିଲାଣି, ଦେଖିଆ ଦାନ୍ତ ଦେଖିଆ।
ଦାନ୍ତ ଦେଖେଇଦେଲ ଇ କରିକି ଇ।
ଇ। ହଉ ଯା ଯା, ତମ ପାଇଁ ମଟନ ଅଛି, ମା ଝିଅ ଖାଇବ। ଡିନର ହେଇଥିଲା ମଟନ ତମ ପାଇଁ। ଆଉ ବା।
କଣ ଏବେ ହାଏ ହେଲା, ଆଗକୁ ଆହୁରି ଅଛି।